ବ୍ରେକ୍ ଉତାରୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କୁକୁଡ଼ା ଗ୍ରାମ ପଞ୍ଚାୟତନେ ହେବାକେ ଥିବା ଡାଲମିଆ ସିମେଣ୍ଟ ଖଣି ସମ୍ପ୍ରସାରଣକେ ବିରୋଧ। ଇଟାକେ ନେଇକିନା ଆମନା ସାମନା ହେଇଛନ୍ ପ୍ରଶାସନିକ ଅଧିକାରୀ ଆର୍ କୁକୁଡ଼ା ପଞ୍ଚାୟତବାସୀ। ରାଗିକିନା ଥିବା ଲୋକମାନେ ପୋଲିସ ଆର୍ ପ୍ରଶାସନିକ ଅଧିକାରୀଙ୍କୁ ରାସ୍ତା ଉପରେ 2 ଘଣ୍ଟା ତକ ଅଟକେଇକିନା ରଖିଥିଲେ। ପରିସ୍ଥିତି ନିୟନ୍ତ୍ରଣ ଲାଗି ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଙ୍ଗ ଆର୍ ମାଡ଼ିବନ୍ଧା ଗାଁନେ ରହସନ୍ ପ୍ରାୟ 300 ଲୋକ। ହେଲେ ଗାଁନେ ଫେଲ୍ ମାରିଛେ ବସୁଧା ଯୋଜନା। କାମନେ ନେ ଆସବାର କୋଟି କୋଟି ଟଙ୍କାର ପାଏନ୍ ଟାଙ୍କି। କାମ ମୂଲ ହେଇକି 2 ବରଷ ହେଇଗଲା, ହେଲେ ଲୋକମାନଙ୍କୁ ଆଜ ତକ ପାଏନ୍ ଟୁପେ ନାଇଁ ମିଲଲା। ଫେଲ୍ ମାରିଛେ ବସୁଧା ଯୋଜନା। କାମନେ ନାଇଁ ଆସବାର କୋଟି କୋଟି ଟଙ୍କାର ପାଏନ୍ ଟାଙ୍କି। 2019 ନୁ 2021 ହେଇଗଲା, ହେଲେ ଲୋକମାନଙ୍କୁ ନାଇଁ ମିଲଲା ପାଏନ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଙ୍ଗ ଆର୍ ମାଡ଼ିବନ୍ଧା ଗାଁନେ ରହସନ୍ 300 ଲୋକ। ରାତି ପାହିଲେ ଇନ ସବୁଦିନ ପାଏନ୍ ଲାଗି ଚିନ୍ତା। ବହୁତ ଦାବି ଉତାରୁ ଗୋଷ୍ଠୀ ପାନୀୟ ଜଳ ଯୋଗାଣ ବିଭାଗ 1.59 କୋଟି ଟଙ୍କା ବ୍ୟୟନେ 2017ରେ କାର୍ଯ୍ୟାଦେଶ ଦେଇଥିବାର ବେଲକେ 2019ନେ କାମ ମୂଲ ହେଇଥିଲା। ହେଲେ ଲୋକମାନଙ୍କୁ ଆଏଜ ତକ୍ ପାଏନ୍ ଟୁପେ ନାଇଁ ମିଲଲା। ବାର ବାର ଅଭିଯୋଗ ଉତାରୁ ଗଲା କିଛି ଦିନ ତଲେ ବିଡିଓ ଯନ୍ତ୍ରୀ ପହଞ୍ଚିକିନା ତଦାରଖ କରିଥିଲେ। ଏବେ ଫେର କାମ ମୂଲ କରିଛେ ପ୍ରଶାସନ।
2019ରେ କାମଟା ଷ୍ଟାର୍ଟ ହେଲା ଆଜ୍ଞା, 2021 ହେଇଗଲା। ଆରୁ ଇନେ ଜଳସେଚନ ଆସିଥିଲେ, PD BDO ବି ଆସିଥିଲେ, ଆରୁ ମାସେକର ଭିତରେ ତମର ପାଣି ସପ୍ଲାଇ ହେବା ବୋଲି କହିଥିଲେ ଆଜ୍ଞା। ପାଣି ଆଜ କେବେ ବି ପାଣି ସପ୍ଲାଇ ନାଇଁ ହେଇପାରବା। ଆରୁ ଯେନ୍ଟା ପାଇପ୍ ଲାଇନ୍ ମାନେ ଦେଇଛନ୍ ଆଜ୍ଞା, ସିମେଣ୍ଟ ଖଣ୍ଡେ ଖଣ୍ଡେ ଉଠେଇ ଦେଇଛନ୍, ସବୁ କିଛି ବନ୍ଦ ବନ୍ଦ ହେମାଡ଼େ ଯେଇ ବି ଆସବାର ନାଇଁ ଆଜ୍ଞା। ଏନେ ଦେଖି କାମ ହଉଛି ନାଇଁ ହଉଛି କିଛି ନାଇଁ ଆଜ୍ଞା।
ହେବା ହେବା, ଏ ମାସେ ଛାଡ଼ା ହେବା ବୋଲିକିନା କହୁଛେ ତ ନାଇଁ ଆସିବାର ବି। ବୋରିଂ ରୁ ଆନୁଛୁ ତ ସେ ବୋରିଂ ନାଇଁ ବି ଗୋଟେ ଗଞ୍ଜ ପାନ୍ ମାରୁ ମାରୁକା ଉଠି ଯାଉଛେ। କେତେ ହଇରାଣ ହଉଛୁ ଆମେ। ଏନେ ତେନେ କାମ କବାର କରି ଯିବା ଲୋକ ପାନ୍ ମିଲବାର ନାଇଁ, କିଛି ନାଇଁ, ସେନେ ଲେଟ୍ ହେଇଯାଉଛି ଆମକୁ।
କିଡ଼ିଙ୍ଗ ଆର୍ ମାଡ଼ିବନ୍ଧା ଗାଁ ଲୋକମାନେ କେବେ ଭଲ ପାଏନ୍ ପାଇବେ? ତାଙ୍କର ସପନ କେବେ ପୁରା ହେବା? ଗାଁନେ କେତନି କେତେ ଟ୍ୟାପ୍ ଖୋଲା ଯାଇଛେ, ହେଲେ କେନ୍ଥିରୁ ବି ଭଲସେ ପାଏନ୍ ନାଇଁ ବାହାରିବାର। ବହୁତ ସମୟ ଧରିକିନା ପାଏନ୍ ମାରବା ପରେ ବାଲ୍ଟେ ପାଏନ୍ ଭର୍ତ୍ତି ହେଉଛେ। ସିଆଡ଼େ ଇ ନେଇକି ଆମେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କର ସାଙ୍ଗେ କଥା ହେଇଥିଲୁ। ସେ ଜଲ୍ଦି ପାଏନ୍ ଛାଡ଼ବା କଥା କହିଥିଲେ।
ପାଣି ନେଇ ପହଞ୍ଚି ପାରବା। ନଳକୁଆ ଅସୁବିଧା ହେଇଛେ ଆଜ୍ଞା। ଆମେ ତ ନାକି ପଞ୍ଚାୟତରେ ବି ମିଟିଂ କଲେ ବି କହୁଛୁ ପଞ୍ଚାୟତରେ ଯେ ଆମର ନଳକୁଆ ଖରାପ ହେଇଛେ, ଆଉ 1.5 ଘଣ୍ଟା ତକ ପାଣି ମାରିଲେ ବାହାରୁଛେ, ରାସ୍ତାରେ ଲୋକ ଆସା ଯା କରୁଛନ୍, ପାଣି ପିଇବାକେ ହଇରାଣ ହଉଛନ୍, କି ଆମେ ଗାଁ ବାଲେ ବି ପାଣି ପିଇବାକେ ହଇରାଣ। ଆମେ କେତେ ଥର କହିଲୁନ, ପଞ୍ଚାୟତରେ ବି କହି ସାରିଲୁ ନା ବି, ଖାଲି ବୋଲୁଛନ୍ ଯେ ନେଇ ତମେ ସେ ଭିତରେ ମୋଟର ଲଗେଇ ଦେଇଛ ଯେ ସେଥି ଯୋଗୁଁ ଏନ୍ତା ହଉଛେ।
ରାଜ୍ୟ ସରକାର ଯୋଜନା କରୁଛନ୍, ହେଲେ ପ୍ରଶାସନିକ ଅବହେଳା ଲାଗି ଲୋକମାନେ ସୁବିଧାନୁ ବଞ୍ଚିକିନା ଅଛନ୍। ସାଧାରଣ ଲୋକଙ୍କର ଲାଗି ହେଇଥିବାର କୋଟି କୋଟି ଟଙ୍କାର ପ୍ରକଳ୍ପ କାଣା ଠିକାଦାର ମାନଙ୍କର ଲାଗି? ପିଇବାର ପାଏନ୍ ଯୁଗାବାର ଲାଗି ସରକାରୀ ବାବୁମାନେ ଏତେ ଖାମଖିଆଲ କାଁ ହେଲା ଯେ? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।